ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ତୋଟାସାହି ପାଲାବନ୍ଧର ମଧ୍ୟମସ୍ଥ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ସାବିତ୍ରୀ ପୀଠ। ଏହି ପୀଠ ସାବିତ୍ରୀ ବ୍ରତ ପାଳନ ପାଇଁ ଚଳଚଞ୍ଚଳ ହୋଇଛି। ଗୋଟେ ଦିନ ଏଠାରେ ସାବିତ୍ରୀ ବ୍ରତ ପାଳନ କରାଯାଉଥିବା ବେଳେ 5 ଦିନ ପର୍ଯ୍ୟନ୍ତ ଏଠାରେ ଉତ୍ସବ କରାଯାଏ। ଏହି ବ୍ରତରେ ସତ୍ୟବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ କୁରାଢ଼ୀକୁ ମଧ୍ୟ ପୂଜା କରାଯାଇଥାଏ। ଏହି ପୀଠକୁ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ମହିଳା ପୂଜା କରିବାକୁ ଆସନ୍ତି। ମନୋରଞ୍ଜନ ପାଇଁ ଏଠାରେ ମେଲୋଡି, ଯାତ୍ରା, ପାଲା ଏବଂ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ବନ୍ତରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କାଞ୍ଚନବାଳା ରାଉତରାୟ।
କୋଉଠୁ ଆସିଥିଲେ?
ବର୍ଚିକା।
କେତେ ବର୍ଷ ହେଲା ଆସୁଛନ୍ତି?
10 ବର୍ଷ ହେଲା।
କଣ କହିବେ, ଏଇ ଯୋଉ ସାବିତ୍ରୀ ବ୍ରତ ହଉଛି, କେତେ ଖୁସି ଅଛନ୍ତି, କେତେ?
ସ୍ୱାତି ପ୍ରଭା ସାମଲ ସରୋବର ମାଙ୍କ କୋଟ ଭଣ୍ଡାରକୁ 20 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ସ୍ୱାମୀଙ୍କର ମଙ୍ଗଳ ପାଇଁ ଆସନ୍ତି ଏଠି ମାଙ୍କୁ ଆମ ଦୁଃଖ
ଶୁଭଶ୍ରୀ ଦାସ ବିନାୟକପୁର ମା କୋଟ ଭଣ୍ଡାରକୁ 20 ଟଙ୍କା ଦାନ କରିଛନ୍ତି ମା।
ଆସୁଛୁ, ଯେତେବେଳେ ସୁବିଧା ମିଳୁଛି ଆସୁଛୁ।
ହଁ, ମୁଁ ହେଲି ବିନୀତା ରାଉତ, ସରିପଳରୁ ଆସିଅଛୁ ଆମେ। ବହୁତ କଷ୍ଟରେ, ରାସ୍ତା ଖରାପ ହେଲେ ବି ଆମେ ମାଆଙ୍କର ଏଇଟା ପୁରାତନ ପୀଠ, ଏଠି ପୂଜା କରିବା ପାଇଁ ବହୁତ ଭକ୍ତିର ସହିତ ଆମେ ଏଠି ପୂଜା କରିବା ପାଇଁ ଆସୁ। ଆଉ ମାଆଙ୍କୁ ବି ବଢ଼ିଆ ଶାନ୍ତିର ପୂଜା ହେଇପାରିଲା। ଏଥର ବ୍ୟବସ୍ଥା ବି ବଢ଼ିଆ ହେଇଛି। ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କ ପୂଜା କରିକି ଆମେ ଏଠୁ ଯାଉଛୁ, ଫେରି ଯାଉଛୁ।
କହିବ କି?
ମଞ୍ଜୁଲତା ଖମାରୀ ମନା, ସୋସ କାନପୁରରୁ ଆସିଥିଲି। ଆଉ ସାବିତ୍ରୀ ଓଷା ପାଇଁ ସବୁ ପ୍ରତି ବର୍ଷ ଆମେ ଆସୁ, ସତ୍ୟବାନ ପାଇଁ, ସ୍ୱାମୀଙ୍କ ପାଇଁ। ଆଉ ଉପବାସ ରୁହନ୍ତି, ସ୍ୱାମୀଙ୍କୁ ଆଶୀର୍ବାଦ ନେଇକି ମଙ୍ଗଳ ଚାହାନ୍ତି। ଆଉ
ତପୋଇ ପ୍ରଧାନ, ବରପଦାରୁ ଆସିଛି।
କଣ କହିବେ ଆପଣ?
ମୁଁ ତ 10 ବର୍ଷ ହେଲା ଆସିଛି ପୂଜା କରିବାକୁ ଏଠି। ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ମାଆଙ୍କ ନିକଟରେ ଆମେ ପୂଜା ଅର୍ଚ୍ଚନା କରୁ। ଆଉ ମା ସାବିତ୍ରୀ ତାଙ୍କର ସ୍ୱାମୀଙ୍କୁ ବିପଦ ମୁଖରୁ ରକ୍ଷା କରିଥିଲେ ଏଠି ପୂଜା କରି। ଆଉ ଆଜି 5000 ପାଖାପାଖି ପ୍ରାୟ ଲୋକ ହେଇଛନ୍ତି। ମୁଁ ଆସିଲିଣି 10ଟା ବେଳୁ, ବହୁତ ପର୍ଯ୍ୟନ୍ତ ଆମେ ରହିଥିଲୁ। ଆଉ
ଆଶିଷ ପୁହାଣ, ମୋ ଗାଁ ତୋଟାସାହିରେ, ଆଉ ଏ ସାବିତ୍ରୀ କମିଟିରେ ଆମେ ସବୁ ମେମ୍ବର। ଆଉ ତେଣୁ ଏଇ ଯେଉଁ ଆପଣ ମେଳା ଦେଖିବାକୁ ପାଉଛନ୍ତି, ଇଏ ଆଜିର ନୁହେଁ, ବିଗତ 100 ବର୍ଷରୁ ଏ ମେଳା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ସେଇଟା ଯେମିତିକି କେବଳ ମା ମାଉସୀମାନଙ୍କ ଦାନରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି, ବାଧାବିଘ୍ନ ହେଇନି। ଅବଶ୍ୟ ବଢ଼ି ବଢ଼ି ଚାଲିଛି ଆମର ମେଳା। ଆଗରୁ ବହୁତ କମ୍ ଲୋକ ହେଉଥିଲେ, ଏବେ ଧୀରେ ଧୀରେ ଆମର ପ୍ରଶାସନର ଡେଭଲପମେଣ୍ଟ ହେଲା ପରେ ବହୁତ ଲୋକ, ଏଇ ଡିଜିଟାଲ ଇଣ୍ଡିଆ ହେଲା ପରେ ସେମାନେ ପୁରା ଆଗେଇ ଆସି ବର୍ତ୍ତମାନ ଦେଖନ୍ତୁ ଆପଣ ଲକ୍ଷ ଲକ୍ଷ ଲୋକ ଜନସମାଗମ। ଆଉ ବିଭିନ୍ନ ପ୍ରକାର ଦୋକାନ ବି ଆପଣ ଦେଖିବାକୁ ପାଉଥିବା। ଜଳଛତ୍ର ଶିବିର ଚାରିଟା କି ପାଞ୍ଚଟା। ଆମେ ବି ପର୍ସନାଲି, ଆମେ ବି ଆମ ଅନୁଷ୍ଠାନ ତରଫରୁ ଗୋଟିଏ ପାଣି ଟାଙ୍କି ମଧ୍ୟ ମଗେଇଛୁ। ସାଇଡ଼୍ରେ ତିନି ଚାରୋଟି ଟ୍ୟୁବୱେଲ୍ରେ ମଧ୍ୟ ଆମେ ମଟର କନେକ୍ସନ୍ କରି ପାଣି ବି ଯୋଗାଇ ଚାଲିଛୁ। ଆଉ ଚାରିପଟେ କୁଲର୍ ବି ଲାଗିଛି, ଆପଣ ଦେଖିବାକୁ ପାଉଥିବେ। କାହାରିଙ୍କର କିଛି ଅସୁବିଧା ହେଉନି। ଆଉ ଏ ଯେଉଁ ଗୁଳୁଗୁଳି ଗରମ ହେଉଛି, ତା ସତ୍ତ୍ୱେ ବି ମା ମାଉସୀମାନଙ୍କର କୌଣସି ପ୍ରକାର ଅସୁବିଧା ହେଉନାହିଁ ଯେ ସେଇଟା ପ୍ରତି ଆମେ ବହୁତ ସଜାଗ ଅଛୁ। ତା ମଧ୍ୟ ଆମେ କରିକି ଦେଖେଇଛୁ। ଆପଣ ଦେଖିପାରନ୍ତି ବୁଲିକି ଯେ ଟୋଟାଲ୍ ଯେତିକି କୁଲର୍ ଲାଗିଛି, ତେଣୁ ପରଫେକ୍ଟ ଜାଗାରେ ବି ଲାଗିଛି, ସମସ୍ତଙ୍କୁ ପବନ ଆସୁଛି। ଆଉ ଦ୍ୱିତୀୟ କଥା ହେଉଛି ଆମର, ଆଉ ବାକି ରହିଲେ ଆପଣମାନଙ୍କ କଥା, ଆପଣମାନେ ତ ସବୁ ଜିନିଷ ଦେଖିଲେ, ଏଇଟା ଆହୁରି କେମିତି ଡେଭଲପ୍ ହେବ, ତ ଆପଣମାନେ ଏଟାକୁ ଲୋକଲୋଚନକୁ ଆଣନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାବିତ୍ରୀ ଏଠି ଆସିକି ଆମ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିଥିବାରୁ।
ମୁଁ ମମତା ଜେନା, ବୁଡ଼ପାଟଣା। ମୋ ସ୍ୱାମୀ ପାଇଁ ମୁଁ ପାଳନ କରୁଛି। ଆଉ ଆମ ସ୍ୱାମୀ ପାଇଁ ଦୀର୍ଘ ଆୟୁଷ ମାନେ ବଞ୍ଚେଇ ରଖିବା ପାଇଁ ଆସିଥିଲୁ। ଆଉ ପୂଜାର ବିଧି ରହିଛି, ଶଙ୍ଖା ସିନ୍ଦୁର ପୂଜା କରିବା, ଆଉ ହେଉଛି ଭୋଗରାଗ କରିବା, ଏଇଆ। ଆଉ ବ୍ୟବସ୍ଥା ଭଲ ବ୍ୟବସ୍ଥା ରହିଛି। ଶଙ୍ଖା ସିନ୍ଦୁର ପୂଜା କରିବା ପାଇଁ ମାନେ ଆସ୍ଥାନ ରହିଛି, ଆଉ ଠାକୁର ମନ୍ଦିର ଅଛି, ଆଉ ଜଳ ବ୍ୟବହାର କରୁଛନ୍ତି, ଆଉ ପିଇବା ପାଇଁ ପାଣି ଦେଉଛନ୍ତି। ଆଉ ମୁଁ ଆସିଲିଣି 9ଟା ବେଳୁ। ବହୁତ ବଡ଼ ଲାଇନ୍ ଥିଲା, ଚାରି ପାଞ୍ଚ ଲାଇନ୍ ଥିଲା।